ପିଲାମାନେ, ମୁଁ ପୂର୍ଣ୍ଣ ଗୁରୁମା ତୃତୀୟ ଶ୍ରେଣୀର ଗଣିତ ପଢ଼େଇବି। ଏହି କାଳାଂଶ ହେଉଛି ମାନସାଙ୍କର ତୃତୀୟ କାଳାଂଶ। ଏହି କାଳାଂଶ ପ୍ରସଙ୍ଗ ହେଉଛି ଯୋଗ ବିୟୋଗ। ଆମେ ପୂର୍ବ କାଳାଂଶରେ କ'ଣ ପଢ଼ିଥିଲେ? ଯୋଗ ବିୟୋଗର 1 ନମ୍ବରରୁ 5 ନମ୍ବର ଆଲୋଚନା କରିଥିଲେ। ଆଜି ଆମେ 6 ନମ୍ବର ଆଲୋଚନା କରିବା। ଗଣିତ କରିବା ଆଗରୁ କ'ଣ କରିବା? ସମସ୍ତେ ପ୍ରଶ୍ନଟିକୁ ଆଗେ ଦେଖିବା। ମାନସାଙ୍କ ବହିର ପୃଷ୍ଠା 8 କାଢ଼ିଦିଅ, 6 ନମ୍ବର ଦେଖିବା। ପିଲାମାନେ, ମୁଁ ତମମାନଙ୍କୁ ୟା ପୂର୍ବ କାଳାଂଶରେ କହିଥିଲି ନା, ବିପରୀତ ପ୍ରକ୍ରିୟାରେ କ'ଣ ହୁଏ? ଫେଡ଼ାଣ ଥିଲେ ଡାହାଣ ପଟକୁ ଗଲେ କ'ଣ ହୁଏ? ମିଶାଣ ହୁଏ। ମିଶାଣ ଯଦି ଏପଟେ ଥିବ, ତାହେଲେ ଡାହାଣ ପଟକୁ ଗଲେ ଫେଡ଼ାଣ ହେଇଯିବ। ତାହେଲେ 6 ନମ୍ବର ଦେଇଛି 16 ଫେଡ଼ାଣ ଡ୍ୟାସ୍ ଯୁକ୍ତ 11 ସମାନ 18 ଦେଇଛି। ସେଇ ଡ୍ୟାସଟିକୁ ଛାଡ଼ି ଦେଇଛି। ଆମେ କ'ଣ କରିବା? 16ଟାକୁ ସେପଟକୁ ନେଇଯିବା। 16ଟା ବାମ ପଟେ କିଛି ଅଛି କି? କିଛି ଚିହ୍ନ ନାହିଁ। ତାହେଲେ ଏଠି ମିଶାଣ ଅଛି। 18ରୁ ଆମେ 16 କଣ କରିବା? ଫେଡ଼ାଣ କରିବା। କେତେ ହେଲା? 2। ତାପରେ କଣ କରିବା? 11ଟାକୁ ସେପଟକୁ ନେବା। 11 ପୂର୍ବରୁ କଣ କିନ୍ତୁ ଅଛି? ଫେଡ଼ାଣ ମିଶାଣ ଅଛି। କଣ କରିବା? 11 ଫେଡ଼ାଣ 2 କରିବା। କାହିଁ 2 କରିବା? ଏପଟେ 2 ଯୋଉ ୟାର ଯୋଗ ଥିଲା, ଏଇ ଯୋଗ ଘରଟା ସେପଟକୁ ଯାଇକି ବିୟୋଗ ହେଇଗଲା। 11ରୁ 2 ଗଲା କେତେ? 9। ଦେଖ, ଆଉ ଥରେ ଏ ଅଙ୍କଟିକୁ ତୁମେ ନିଜେ ନିଜେ ବୁଝ। ବୁଝିଗଲ? ତାପରେ ଆମେ କଣ କରିବା? 7 ନମ୍ବର କରିବା। 7 ନମ୍ବର ଦେଖିବା। ସେମିତି କଣ ଦେଇଛି? ଡ୍ୟାସ୍ ଫେଡ଼ାଣ 13 ଯୁକ୍ତ 19 ସମାନ 15। ଡ୍ୟାସ୍ ରହିଛି, ସେଇଟା ବାହାର କରିବା। ଆମେ କଣ କରିବା? 15 ମିଶାଣ 13, ଫେଡ଼ାଣ ଅଛି, ସେପଟକୁ ନେଇଗଲି, କେତେ ହେଲା? 18 ହେଲା। ତାପରେ ଏଠି ମିଶାଣ 19 ଅଛି, ସେପଟକୁ ଗଲେ ଫେଡ଼ାଣ 19 ହବ। ଫେଡ଼ାଣ ହବ କି? ଟିକେ ଦେଖ, ହବ କି ନାହିଁ? ଠିକ ଅଛି କି ମିଶାଣ? ଠିକ କରିନି ନା? ଏଇଟା କଣ ହେଇଗଲା? ତମମାନଙ୍କର ମିଶାଣ ଠିକ ହବ, ସେଇଥିପାଇଁ ମୁଁ ଲେଖିଥିଲି। ଦେଖ, ୟା ମିଶାଣ ଫଳ କେତେ ହେଲା? 28 ହେଲା। 19ରେ କଣ କରିବା? 28ରୁ ଆମେ କଣ କରିବା? 19 କରିବା। କେତେ ହେଲା? ଫେର କେତେ ହବ? ସାଇଲ କେତେ ହେଲା? 9 ହେଲା କି? ତମମାନଙ୍କର 9 ହେଇଛି ତ? ମୋର 9 ହେଇଛି। ଯାହାର ଠିକ ହେଇଥିବ ଏଇ 9, ତାହେଲେ ଗଣିତ ଠିକ ଅଛି। 8 ନମ୍ବର କରିବା। ପିଲାମାନେ, 8 ନମ୍ବର ଦେଖିବା। 38 ଫେଡ଼ାଣ 40 ଯୁକ୍ତ ଡ୍ୟାସ୍ ସମାନ 47। କଣ କରିବା? 47ରୁ 38କୁ ଫେଡ଼ିଦେବା। କେତେ ହେଲା? 9। ତାପରେ କଣ କରିବା? 40ରେ 9 ମିଶେଇଦେବା। ତମେ ବିପରୀତ ପ୍ରକ୍ରିୟା ଜାଣିଥିବ ଠିକରେ, ତାହେଲେ ଏଇ ଗଣିତ ଗୁଡ଼ିକୁ ଠିକରେ କରିପାରିବ। ବୁଝିପାରିଲ? 6 ନମ୍ବର, 7 ନମ୍ବର, 8 ନମ୍ବର, 9 ନମ୍ବର ଦେଖିବା। 9 ନମ୍ବର ଭାରି ସହଜ। ତମେ ଫେଡ଼ାଣ ଥିବା ଶିଖିଛ? ଦେଖିଲ କେମିତି ଫେଡ଼ା ହଉଛି? 1000 ଫେଡ଼ାଣ 100।
କେତେ ହବ? 811 ହେଇଛି କି? ତମର 811 ହେଇଥିବ ନିଶ୍ଚିତ। ତାପରେ 10 ନମ୍ବର ଦେଖ, ଏଇଠି ଆମେ କଣ କରିବା? 75 ଯୁକ୍ତ 65 ଯୁକ୍ତ 55 ମିଶା କେତେ ହେଲା? 5 5 10, 10 5 ମିଶିଲେ 15। 5 ବି 1 ଧାର ନେଇ ରଖିଛି। 8ରେ 1 ମିଶିଲେ 9, 7ରେ 1 ମିଶିଲେ 8, 8ରେ 6 ମିଶିଲେ କେତେ? 14। 14ରେ 5 ମିଶିଲେ 19। ତାହେଲେ ସଂଖ୍ୟାଟି ହେଲା 195। 55 ଯୁକ୍ତ 45 ଯୁକ୍ତ 35। 5 5 10, 10 5 ମିଶିଲେ 15। 5 ରଖିକି 1ରେ 1ଟା ଧାର ରଖିବା। 5 1 ମିଶିଲେ 6, 6 4 ମିଶିଲେ 10, 10ରେ 3 ମିଶିଲେ 13। କେତେ ହେଲା ସଂଖ୍ୟାଟି? 135। ସିଏ ଦେଇଛି ୟା ମିଶାଣ ଫଳରୁ ଏଇ ମିଶାଣ ଫଳକୁ ଫେରିବା, ତାହେଲେ 195 ଫେଡ଼ାଣ 135। 5 5 ଗଲେ କେତେ? ଏଇଠି ଫେରିଲ ଦେଖିବା। 195 ଫେଡ଼ାଣ 135। ଏକ ଘରୁ ଫେରିବା। 5 5 ଗଲେ 0, 9ରୁ 3 ଗଲେ କେତେ? 6। 1ରୁ 1 ଗଲେ 0, 0 ଲେଖା ହବନି। ତାହେଲେ ସଂଖ୍ୟା କେତେ ହେଲା? 60। ତା ଉତ୍ତର ହେଲା 60। ତାପରେ 11 ନମ୍ବର ଦେଖ। ହଜାରେ, ହଜାରେ ଫେଡ଼ାଣ 200 ଫେଡ଼ାଣ 100 ଫେଡ଼ାଣ 100 ଫେଡ଼ାଣ 250 ଫେଡ଼ାଣ 50 ଫେଡ଼ାଣ 50। ଆଗେ ଆମେ 1000ରୁ 200 ଫେରିବା। 1000ରୁ 200 ଫେରିଲେ କେତେ ହବ? 800 ହବ। ତାପରେ 100 ଫେରିବା। 800ରୁ 100 ଫେରିଲେ କେତେ ହବ? 700। ଫେର ଏଇ 100ରେ ଫେରିବା। 700ରୁ 100 ଫେରିଲେ 600। 600ରୁ କଣ କରିବା? 250 ଫେରିବା, କେତେ ହବ? 350 ହବ। 350ରୁ ଫେର 50 ଫେରିଲେ କେତେ ହେବ? 300 ହବ। 300ରୁ 50 ଫେରିଲେ କେତେ ହେବ? 250। ଗୋଟେ ଆଗେ ଏଇଥିରୁ ୟାକୁ ଫେରିଲି, ତାପରେ ଯେତିକି ଫେରଣା କଣ ହେଲା? 100 ଫେରାଣ। ଫେର ସେ ଯେତେ ହେଲା ଯୋଉର ସେଥିରୁ ଫେର 100 ଫେରିଲା, ଫେରା ହେଲା। ଫେର ଯେତିକି ହେଲା 250 ଫେରା ହେଲା। ତାପରେ ଫେର ଏଇ 50 ଟା ଫେରିଲି, ତାପରେ ଏଇ 50, ଗୋଟେ ଗୋଟେ ଷ୍ଟେପ୍ କରି କରିକା ଯିବ, ଉତ୍ତର ବାହାରିବ 250। ଲେଖିଦେବା। ବୁଝିପାରିଥିବ ନିଶ୍ଚିତ। 12 ନମ୍ବର କରିବା। 12 ନମ୍ବର ଦେଖ କଣ ଦେଇଛି। ପିଲେ, ଆମେ ଜାଣିଛେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? କେତେ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999। ତାପରେ କଣ ଦେଇଛି? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 10। ସିଏ ଦେଇଛି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ କେତେ ବେଶୀ? ବେଶୀ ମାନେ କଣ? ଅଧିକ। ଆଜ୍ଞା ଦେଖିବା। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କହିଲି? 999। ତାପରେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା କେତେ? 10। ତାହେଲେ ଆମେ କଣ କରିବା? ଯେମିତି ଦୁଇଟା ଏକରୁ କେତେ ଅଧିକ କଣ କରୁଛେ? ଦୁଇରୁ ଏକ ଫେରୁଛେ। ତାହେଲେ ଦୁଇରୁ ଏକ ଫେରିଲେ କେତେ ହଉଛି? ଏକ। ଦୁଇରୁ ଏକ ଫେରିଲେ ହେଲା ଏକ, ସେଥିପାଇଁ ଏକରୁ ଦୁଇ ହଉଛି ଏକ ଅଧିକ। ଏଠି ସେ ଦେଇଛି 999ଟା 10ରୁ କେତେ ଅଧିକ? ଲେଖିବା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ ଅଧିକ ବେଶୀ ସମାନ। ଆରେ ବେଶୀ ଯାହା ଅଧିକ ବି ସେଇଆ। କଣ କରିବା? 999 ଫେଡ଼ାଣ 10। ଫେଡ଼ାଣ କର, ତମେ ଜାଣିଛ, ଫେଡ଼ି ପାରିବ। 9ରୁ 10, 9ରୁ 1 ଶୂନ ଗଲେ 9, 9ରୁ 1 ଗଲେ 8। ତାପରେ 9 ତଳେ କିଛି ନାହିଁ, ହେଲା 9। ସଂଖ୍ୟା କେତେ ହେଲା? 989। ଅତଏବ ଲେଖିବା। ତାପରେ ହେଲେ ସବୁ ଗଣିତରେ ଧାରା ଗଣିତରେ କଣ କରିବା? ଅତଏବ ଲେଖିବା। ଧାରା କରିବା, ତାପରେ ଶେଷରେ ଅତଏବ ଲେଖିବା, ନହେଲେ ଗଣିତଟି ଭୁଲ ହେବ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 989, 989। ଏମିତିଆ କଲେ ଯାଇକି ଆମେ 5 ନମ୍ବର ଥିଲେ 5 ନମ୍ବର ପାଇବା, ନହେଲେ ପାଇବା ନାହିଁ। ଏଇଠି ଏତିକି କରିଦେବା, ଅତଏବ ନ ଲେଖିବା, 3 ନମ୍ବର ଦେବା, ଆଉ 2 ନମ୍ବର ଦେବେନି। ଆମେ ଏଇ ଗଣିତଟିକୁ ପୁରା ଏମିତି ଧାରା କରିକି ଅତଏବ ଲେଖିବା, ତାପରେ କରିବା। ବୁଝିପାରିଲ? ତାପରେ 13 ନମ୍ବର ଦେଖିବା।
ନିଶ୍ଚିତ। ଦେଖିଲ, ଏଇଠି ଭାଜ୍ୟ, ଏଇଟାକୁ ଭାଜ୍ୟ କୁହାଯାଏ, ଜାଣିଛ? ଏଇଟାକୁ ଭାଜକ କୁହାଯାଏ। ଦେଖ, ଭାଜ୍ୟ ଅଛି 3 ଅଙ୍କ ସଂଖ୍ୟା, ଭାଜକ ଅଛି 1 ଅଙ୍କ ସଂଖ୍ୟା। ଆମେ ଏଇଠୁ ଗୋଟିଏ ଅଙ୍କ ନେବା। କୋଉ ଅଙ୍କଟା ନେବା? ଏଇ 5 ନେବା। 2 ଦୁଗୁଣେ 5 ଅଛି କି ନାହିଁ? ତାଠାରୁ ସାନ ସଂଖ୍ୟା ପକେଇବା। 2 ଗୁଣେ 4, 5 4 ଗଲେ 1। ଏଇ 5ଟା ଓହ୍ଲେଇବା। 2 ସତା କେତେ? 14। 15ରୁ 14 ଗଲେ 1। ତାପରେ ଏଇ ଶୂନଟା ଓହ୍ଲେଇଲି, କେତେ ହେଲା? 10। 2 ଦୁଗୁଣେ 4 10 ଅଛି, 2 ପଞ୍ଚା 10। ତାହେଲେ ଉତ୍ତରଟି ହବ 250। ବୁଝିଲ? ତାପରେ ଅତଏବ ଲେଖିବା। ଅତଏବ 550 275ର ନିକଟତମ ଦୁଇଟି ସଂଖ୍ୟାର ଯୋଗଫଳ। ବୁଝିଲ? ତାପରେ 14 ନମ୍ବର କରିବା। ଦେଖ, 14 ନମ୍ବର କଣ ଦେଇଛି? ଏମିତି ଗଣିତ ଆମେ ଦ୍ୱିତୀୟରେ ପଢିଛୁ। ଦେଖ, 14 ନମ୍ବରରେ ଦେଇଛି 13 ଯୁକ୍ତ 17 ଯୁକ୍ତ 16 ଯୁକ୍ତ 14। ତାହେଲେ ଏଠି ଅଛି କେତେ? ତିନିଟା ସଂଖ୍ୟା। କେତେ ହେଲା? 16 ଯୁକ୍ତ 14। ମିଶା ମିଶା। 3 7 ମିଶିଲେ 10, 10ରେ 6 ମିଶିଲେ 16, 16ରେ 4 ମିଶିଲେ 20, 0 ରଖିକି 2 1 10 ରଖିବା। 2ରେ 1 ମିଶିଲେ 3, 3ରେ 1 ମିଶିଲେ 4, 5, 6। କେତେ ହେଲା? 60। ଏଠି ଦେଖିବା, 15 ଯୁକ୍ତ 18 ଯୁକ୍ତ 12 କେତେ ହେବ? 5 7 ମିଶିଲେ କେତେ? 13। 13ରେ 2 ମିଶିଲେ 15, 5 ରଖି 1 10 ରଖିଲା, 1ରେ 1 ମିଶିଲେ 2, 2ରେ 1 ମିଶିଲେ 3, 3ରେ 1 ମିଶିଲେ 4। ତାହେଲେ ଉତ୍ତରଟି ହେବ 45। ଏଇ ଯୋଗଫଳ ଉତ୍ତରଟି ହେଲା 45। ସିଏ କିନ୍ତୁ ଏଇଆ ଦେଇଛି କି? ଏଇଆ ଦେଇନି। ଦେଖ, 13ରେ 17, 13 ଯୁକ୍ତ 17 ଯୁକ୍ତ 16 ଯୁକ୍ତ 14 ସମାନ 15 ଯୁକ୍ତ 18 ଯୁକ୍ତ 12 ଯୁକ୍ତ ଡ୍ୟାସ୍। ଡ୍ୟାସ୍ଟା କଣ କେମିତି ବାହାର କରିବା? ୟା ଯୋଗ ଏଇ ସଂଖ୍ୟା ଚାରିଟି ଯୋଗ କରିଦେବି, ତାପରେ ଏଇ ତିନୋଟି ସଂଖ୍ୟା ଯୋଗ କରିକି ୟା ଯୋଗଫଳରୁ ୟା ଯୋଗଫଳକୁ ଛାଡ଼ିଦେବି। କେତେ ହେବ? 0 5 1 ଦିଅନି, 1 10, ଏଇ 6ରୁ 1 10 ଆଣିବ, କଣ ହବ? 10ରୁ 5 ଗଲେ 5। 6ରୁ 1 10 ନେଇ ଆସିଛେ, 6ରୁ 1 ନେଇ ଆସିଛେ ମାନେ 5 ଅଛି, 5 4 ଗଲେ 1। ଉତ୍ତରଟି ହେବ 15। ବୁଝିପାରିଲେ? ଏଟା କେତେ ନମ୍ବର ପଡ଼ିଲା ଜାଣିପାରିଲ ତ? 14 ନମ୍ବର ଏଇଟା। ତାପରେ ଦେଖ 15 ନମ୍ବର। 15 ନମ୍ବର ଗୋଟେ ଦେଇଛି ଧାରା ଗଣିତ। ଧାରା ଗଣିତରେ ଦେଖ କଣ ଦେଇଛି। ଗୋଟେ ଝୁଡ଼ିରେ 60ଟି ଆମ୍ବ ଥିଲା, ସେଥିରୁ 7ଟି ଆମ୍ବ ପଚିଗଲା। ତୁମ ବାପା 18ଟି ଆମ୍ବ ତୁମ ଭଉଣୀ ଘରକୁ ପଠାଇଦେଲେ, ତୁମ ମା 16ଟି ଆମ୍ବ ଠାକୁରଙ୍କ ପାଖରେ ଭୋଗ କରିଦେଲେ। ତେବେ ସେ ଝୁଡ଼ିରେ କେତୋଟି ଆମ୍ବ ରହିଲା? ଝୁଡ଼ିରେ କେତେ ଆମ୍ବ ଥିଲା? ଗୋଟେ ଝୁଡ଼ିରେ ଆମ୍ବ ଥିଲା କେତୋଟି? 60ଟି ଆମ୍ବ। ସେଥିରୁ ଆମ୍ବ ପଚିଗଲା ସମାନ ସେଥିରୁ ଆମ୍ବ ଥିଲା, 7ଟି ଆମ୍ବ ପଚିଗଲା, ସେ 18ଟି ଆମ୍ବ ମୋ ବାପା କଣ କଲେ, ମୋ ଭଉଣୀ ଘରକୁ ପଠେଇଦେଲେ। ତାପରେ ମୋ ମା ଠାକୁରଙ୍କ ପାଖରେ ଭୋଗ କରିଦେଲେ। କେତୋଟି? 16ଟି। ତାମାନେ ଏଇତିକି ଆମ୍ବ କଣ ହେଲା, ସେ ଝୁଡ଼ିରୁ ସରିଯାଇଛି। ତାହେଲେ କେତୋଟି ଆମ୍ବ ରହିଛି ସେ ପଚାରିଲା। ଝୁଡ଼ିର ଆମ୍ବ ଶେଷ ହେଇଗଲା ସମାନ ବାହାର କରିବା ଆଗେ। ଝୁଡ଼ିରୁ ଆମ୍ବ ଶେଷ ହେଇଗଲା। 7 ଯୁକ୍ତ 18 ଯୁକ୍ତ 16 କେତେ ହବ? ମିଶେଇବା। 7 8 ମିଶେଇବ 16, 16ରେ 6 ମିଶାଅ କେତେ ହେଲା? 24। କେତେ ହେଲା କର? ଏଠି ମିଶେଇବା। 7 ଯୁକ୍ତ 18 ଯୁକ୍ତ 16 ମିଶା। 21 ନା? 1ରେ 1 ଏଇଠି ରହିଲା, 2 ଏଇଠି, 2ରେ 1 ମିଶା 3, 3ରେ 1 ମିଶିଲେ 4। କେତେ ହେଲା? 41। 41ଟି ଆମର କଣ ହେଲା? ଖର୍ଚ୍ଚ ହେଇଗଲା ବା ଶେଷ ହେଇଯାଇଛି ଝୁଡ଼ିରୁ। 41ଟି ଆମ୍ବ ଶେଷ ହେଇଗଲା। ଝୁଡ଼ିରେ ଆଉ ଆମ୍ବ ରହିଲା। ଝୁଡ଼ିରେ ଆଉ କେତୋଟି? 60ରୁ 41 ଫେର କେତେ ହେବ? ତମେ ନିଜେ ଫେର। 60ରୁ 41 କେତେ ହେଉଛି? 60ରୁ 41 ଫେର। 1ରୁ 0 1 ଗଲେ ଧାର ରହିବ, 10ରୁ 1 ଗଲେ 9, 6ରୁ 1 10, 0 1 ହେଲା 5, 5 4 ଗଲେ 1, ହେଲା 19। ଆଉ 19ଟି ଆମ୍ବ ସେ ଝୁଡ଼ିରେ ଅଛି। ଅତଏବ ଝୁଡ଼ିରେ ଆଉ 19ଟି ଆମ୍ବ ରହିଲା। ବୁଝିପାରିଲ? ତାପରେ ଦେଖିଲ, ତମେ ଏବେ 16 ନମ୍ବରରୁ 25 ନମ୍ବର ଘରେ ଟିକେ କରିବ ତମେ। ଏମିତିଆ ଗଣିତ ଗୁଡ଼ିକ ଦେଖ। ତୁମ ପାଖରେ 13 ଟଙ୍କା ଥିଲା। ତୁମେ ତୁମ ମାଆଙ୍କ ଠାରୁ କିଛି ଟଙ୍କା ଆଣି 25 ଟଙ୍କା ମୂଲ୍ୟରେ ଗୋଟେ ଯନ୍ତ୍ରବାକ୍ସ କିଣିଲ, ଆଉ 8 ଟଙ୍କା ମୂଲ୍ୟରେ ଗୋଟେ କଲମ କିଣିଲ। ତେବେ ତୁମେ ତୁମ ମାଆଙ୍କ ଠାରୁ କେତେ ଟଙ୍କା ଆଣିଲ? ତୁମ ପାଖରେ ଅଛି 13 ଟଙ୍କା। ତମେ ଯେତେବେଳେ ବଜାରକୁ ଗଲ, ତମେ ଗୋଟେ ଯନ୍ତ୍ରବାକ୍ସ ଆଣିଲ 25 ଟଙ୍କା, ତାପରେ ଗୋଟେ କଲମ ଆଣିଲ 8 ଟଙ୍କାର। 25ରୁ 8 ନା ନାଇଁ? ତମେ ଯେତେବେଳେ କଲମ ଆଉ ଯନ୍ତ୍ରବାକ୍ସ ଆଣିବ, ସେ ଦୋକାନୀକୁ ଟଙ୍କା ଦବ ନିଶ୍ଚୟ। କେତେ ଟଙ୍କା ଦବ? 25ରେ 8 ମିଶେଇବା, ମିଶ, କେତେ ହେଲା? 33 ହେଲା। ତମ ପାଖରେ ଅଛି 13 ଟଙ୍କା। ତମେ 33 ଟଙ୍କାରେ କେମିତି ଆଣିବ? ତମ ବାପା କି ମା କି କାହା ଠାରୁ ତମେ ଧାର ଆଣିବ। ଏଠି ତମେ କାହାଠୁ ଆଣୁଛ? ମାଙ୍କ ଠାରୁ ଧାର ଆଣୁଛ। କେତେ ଟଙ୍କା ଧାର ଆଣୁଛ ତାହେଲେ? 33 ଟଙ୍କା ଯେତେବେଳେ ଆଣିଛ, ମାଙ୍କ ଠାରୁ କିଛି ଟଙ୍କା ଆଣିଛ। କେତେ ଟଙ୍କା ଆଣିଛ ତାହେଲେ? 33, 33 ଫେଣ 13, କେତେ ହେଲା? କେତେ ହେବ? 33ରୁ 13 ଫେରିଲ, କେତେ ହେଉଛି? 20 ଟଙ୍କା। ତାହେଲେ ତୁମେ ମାଙ୍କ ଠାରୁ କେତେ ଟଙ୍କା ଆଣିଛ? 20 ଟଙ୍କା। ତମକୁ ଦେଇଥିବ 22 ଆଉ 77 ମଧ୍ୟରେ 75ର ନିକଟତମ ସଂଖ୍ୟାଟି କିଏ? କେମିତି ଜାଣିବ? 75ରୁ ଆଗେ 72 ଫେରିବ, କେତେ ହେବ? 3।
ମେଧାବୃତ୍ତି, ଗଣିତ ପ୍ରତିଭା, ଏଇଗୁଡ଼ିକ ଏଇ ପରୀକ୍ଷା ଗୁଡ଼ିକରେ ସବୁ ଆସିବ। ଏ ପର୍ଯ୍ୟନ୍ତ ତୁମେ ଭଲରେ ବୁଝିପାରିଥିବ, ବୁଝିପାରୁଛ ଟି? ତାପରେ HW ପକେଇବା। ମାନସାଙ୍କ ମୟୂର ବହିର ପୃଷ୍ଠା 8ର 6ରୁ 15 ନମ୍ବର HW ଖାତାରେ କର, ଖାତାରେ କର ଓ ଘରେ ଅଭ୍ୟାସ କର। ସବୁଦିନ ତମେ 5 ଘଣ୍ଟା ଗଣିତ କରୁଛ ତ ଘରେ? ଗୋଟେ ଅଭ୍ୟାସ ଖାତା କରିବ, 5 ଘଣ୍ଟା ଗଣିତ କରିବ। ମୁଁ ଆର ଲାଷ୍ଟ ପିରିୟଡ଼ରେ ତ ମୁଁ ତମକୁ କହିଥିଲି 5 ଘଣ୍ଟା ଗଣିତ ସବୁଦିନ କରିବ। ଏବେ ତମ ପାଖରେ ବହୁତ ସମୟ ଅଛି, ସ୍କୁଲ ପାଠ ପଢୁଥିବ, ଟ୍ୟୁସନ ପାଠ ପଢୁଥିବ, ଆଉ ତମେ ନିଜେ ଘରେ କିଛି ମାଆଙ୍କ ପାଖରେ ବସିକି ଘର ପାଠ ବି କରିବ। ତମେ ଏଇଟା ତୃତୀୟ ଶ୍ରେଣୀ ହେଲା, ତୃତୀୟ ଶ୍ରେଣୀରେ ତମର ବୃତ୍ତି ପରୀକ୍ଷା ଅଛି, ସେଥିପାଇଁ ତମେ ଗଣିତ, ସାମାଜିକ, ବିଜ୍ଞାନ ଏଗୁଡ଼ିକ, ଇଂରାଜୀ ଏଗୁଡ଼ାକୁ କଣ କରିବ? ଘରେ ବହୁତ ମାତ୍ରାରେ ପଢ଼ିବ। ସବୁ ବିଷୟ ତମେ ଭଲ ରୂପେ ପଢ଼ିବ ଆଉ ଗଣିତକୁ ବହୁତ ଦିନ 5ରୁ ଅଧିକ କଲେ ଭଲ କଥା, କିନ୍ତୁ 5 ମାନେ ନିଶ୍ଚିତ କରିବ। ରହିଲି, ୟା ପରେ।